ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ଵୀନ। ସବୁ ଫର୍ମାଟରୁ ସେ ଅବସର ନେଇଛନ୍ତି। ଏବେ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ ଚାଲିଥିବା ବେଳେ ବ୍ରିସବେନ ଟେଷ୍ଟ ପରେ ସେ ଅବସର ଘୋଷଣା କରିଛନ୍ତି। ଏପରିକି ସେ ଚତୁର୍ଥ ଟେଷ୍ଟ ମଧ୍ୟ ଖେଳିବେ ନାହିଁ। ପ୍ରାୟ 13 ବର୍ଷ ଧରି ସେ ଭାରତୀୟ କ୍ରିକେଟର ଅନ୍ୟତମ ପ୍ରମୁଖ ସଦସ୍ୟ ଥିଲେ ଏବଂ ଟେଷ୍ଟ କ୍ରିକେଟରେ ଭାରତ ତରଫରୁ ସେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ଉଭୟ ଦେଶ ଓ ବିଦେଶରେ ଟିମ୍ ଇଣ୍ଡିଆର ଅନେକ ସ୍ମରଣୀୟ ବିଜୟର ସେ ଅନ୍ୟତମ ବିନ୍ଧାଣୀ ଥିଲେ। କ୍ରିକେଟରେ ତାଙ୍କୁ ଇଣ୍ଟେଲିଜେଣ୍ଟ ବୋଲର ଭାବେ ମଧ୍ୟ ବିବେଚନା କରାଯାଏ। 106ଟି ଟେଷ୍ଟ ଖେଳି ଆର୍ ଅଶ୍ଵୀନ 537ଟି ୱିକେଟ୍ ନେଇଛନ୍ତି ଏବଂ 37 ଥର ସେ 5 ୱିକେଟ୍ ବା ତାଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଟେଷ୍ଟରେ ସେ 3503 ରନ୍ କରିଛନ୍ତି। ସେଥିରେ ରହିଛି 6ଟି ସେଞ୍ଚୁରୀ ଓ 14ଟି ଅର୍ଦ୍ଧଶତକ। ୱାନ୍ଡେରେ 116ଟି ମ୍ୟାଚ୍ ଖେଳି 156ଟି ୱିକେଟ୍ ନେଇଛନ୍ତି। ସେହିପରି 65ଟି ଟି-20 ଖେଳି 72ଟି ୱିକେଟ୍ ନେଇଛନ୍ତି। 2010 ଜୁନରେ ହରାରେରେ ଜିମ୍ବାୱେ ବିରୋଧରେ ୱାନ୍ଡେ ଡେବ୍ୟୁ କରିଥିଲେ ଏବଂ 2011ରେ ଦିଲ୍ଲୀରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ସେ ଟେଷ୍ଟ ଡେବ୍ୟୁ କରିଥିଲେ। ଆଜି ଅବସର ନେବା ସହିତ ଏକ ଯୁଗର ଅବସାନ ହୋଇଛି। ମହାନ ସ୍ପିନର ରବିଚନ୍ଦ୍ରନ ଅଶ୍ଵୀନ ତାଙ୍କର ଅବସର ଘୋଷଣା କରିଛନ୍ତି। 38 ବର୍ଷ ବୟସରେ ସେ ଏହି ଅବସର ଘୋଷଣା କରିଛନ୍ତି ଏବଂ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଏ ମ୍ୟାଚ୍ ଜାରି ରହିଛି, ଟେଷ୍ଟ ମ୍ୟାଚ୍ର ସେ ପୂର୍ବ ମ୍ୟାଚ୍ ମଧ୍ୟ ଖେଳିଥିଲେ, କିନ୍ତୁ ଆଡିଲେଡ୍ ମ୍ୟାଚ୍ରେ ସେ ଭାଗ ନେଇଥିଲେ। ଯଦିଓ ଆମେ ତାଙ୍କୁ ଗାବା ଟେଷ୍ଟରେ ଦେଖିବାକୁ ପାଇନଥିଲେ, କିନ୍ତୁ ଆଗକୁ ଆହୁରି ଦୁଇଟି ମଧ୍ୟ ମ୍ୟାଚ୍ ଥିଲା। ତା ପୂର୍ବରୁ ସେ ତାଙ୍କର ଏ ଅବସର ଘୋଷଣା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ଏହା ପୂର୍ବରୁ ମଧ୍ୟ ତାଙ୍କର ଏକ ଭିଡ଼ିଓ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଏବଂ ସେଥିରେ ବିରାଟ କୋହଲିଙ୍କ ସହିତ ସେ ବହୁତ ଭାବପ୍ରବଣ ଥିଲା ଭଳି ଦେଖାଯାଉଥିଲା। ତେଣୁ କୋଉଠି ନା କୋଉଠି ଏକଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଅବସର ଘୋଷଣା କରିପାରନ୍ତି କି, ତାହା ସତ ମଧ୍ୟ ହୋଇଛି ଯେ ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ଵୀନ ସନ୍ନ୍ୟାସ ନେଇଛନ୍ତି, ଅର୍ଥାତ୍ ସେ ଅବସର ଘୋଷଣା କରିଛନ୍ତି। ଜଣେ କିମ୍ବଦନ୍ତୀ ସ୍ପିନର ଆମେ କହିପାରିବା, ଯିଏକି ଅବସର ନିଷ୍ପତ୍ତି ନେଇଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି, ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ରବିଚନ୍ଦ୍ରନ ଅଶ୍ଵୀନ, ଯାହାଙ୍କୁ greatest spinner in all time କୁହାଯାଏ ଏବଂ ସବୁଠୁ ବଡ଼ କଥା ହେଲା right arm off spin bowler ଭାବରେ ବିଭିନ୍ନ ବିଦେଶୀ ମାଟିରେ ସେ ଖୁବ୍ କମାଲ କରିଛନ୍ତି। ଆଉ ୟା ପୂର୍ବରୁ 2010ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, 13-14 ବର୍ଷ ଭିତରେ ତାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟର ରେକର୍ଡ ବି ଖୁବ୍ ଲମ୍ବା ଆଉ ଖୁବ୍ ଚର୍ଚ୍ଚିତ ମଧ୍ୟ। ତାଙ୍କର ଅବସର ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ, ଭାରତୀୟ କ୍ରିକେଟର ଆଉ କ'ଣ ନୂଆ ଦିଗ ଆପଣ ଦେଖୁଛନ୍ତି ଏବଂ ତାଙ୍କ ଅବସର ପରେ ତାଙ୍କ ଜାଗାରେ ଆଉ କେଉଁ କେଉଁ ବୋଲରଙ୍କୁ ଆପଣ ଦେଖିଲେଣି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ତାଙ୍କର ଅବସର ନେଲା ପରେ ଗୋଟେ ଭାରତ ଟିମ୍ ପାଇଁ, କ୍ରିକେଟ ଟିମ୍ ପାଇଁ ବହୁତ ବଡ଼ ଲସ୍ ଅଛି। Second highest wicket taker, particularly test କ୍ରିକେଟରେ ପାଇବା ପାଇଁ ବହୁତ ଡିଫିକଲ୍ଟ ଟାସ୍କ ହୁଏ। ଲମ୍ବା ଖେଳିବାକୁ ପଡ଼ିବ ଆଉ ଆଚିଭ୍ କରିବାକୁ ପଡ଼ିବ, ପରଫର୍ମାନ୍ସ କରିବାକୁ ପଡ଼ିବ, ଫିଟନେସକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏଇଟା ବହୁତ ବଡ଼ ଲସ୍ ଅଛି। ହରଭଜନ ସିଂ ଗଲା ପରେ ଗୋଟେ ନିଶ୍ଚୟ ଗୋଟେ ଭ୍ୟାକ୍ୟୁମ୍ ଗୋଟେ ହେଇଯାଇଥିଲା ଭାରତ ଟିମ୍ରେ କି କିଏ ତାକୁ ରିପ୍ଲେସ୍ କରିବ। ସେଇ ଜାଗାରେ ଆପଣ ଯେମିତି ଆପଣ କହିଲେ, ସ୍ପିନର ଅଫ୍ ଅଲ୍ ଟାଇମ୍ ଯୋଉଟା କହିଲେ କି ଆମେ ଆକୁ ଆର୍ ଅଶ୍ୱିନକୁ ଦେଖିବାକୁ ମିଳିଲା। ଆଉ not only କି ଭାରତ ଯୋଉ ସ୍ପିନ୍ର ଯୋଉ ଫ୍ରେଣ୍ଡଲି ଯୋଉ ୱିକେଟ୍ ଅଛି, ସେଇଠି ପରଫର୍ମାନ୍ସ ଆମେ ତାକୁ ଦେଖିବାକୁ ମିଳିଲା। ଅଲ୍ ଆକ୍ରସ୍ ଦ ୱାର୍ଲଡ ତାକୁ ଦେଖିଲୁ, ସେ ପରଫର୍ମାନ୍ସ କରୁଛି। ଭାରତ ଟିମ୍ ପାଇଁ ବହୁତ ବିଜୟ ଲାଭ କରୁଛନ୍ତି। ତ ଅବଭିୟସଲି ଗୋଟେ ବହୁତ ବଡ଼ ଲସ୍ ଆମର as far as Bharat cricket is concerned.
ନିହାତି ଭାବରେ, କିନ୍ତୁ ଟେଷ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସେ ସପ୍ତମ ସ୍ଥାନରେ ରହିଛନ୍ତି। ଆଉ ଯଦି ଦେଖିବା ଭାରତୀୟଙ୍କ ମଧ୍ୟରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, କାହିଁକିନା ଏହା ପୂର୍ବରୁ ଅନିଲ କୁମ୍ବଲେ ମଧ୍ୟ ରହିଥିଲେ।
ଅଫକୋର୍ସ, ଅନିଲ କୁମ୍ବଲେ ପରେ ନେକ୍ସଟ ଆପଣଙ୍କ second highest wicket taker Bharat point of view ଯଦି ହେଉଛି, ସେ ହେଉଛି ଅନିଲ କୁମ୍ବଲେ। ଆମେ ଖାଲି ବୋଲିଂ ଆଙ୍ଗେଲ ବି ଦେଖୁଛୁ, କିନ୍ତୁ ଆମେ ତାଙ୍କ ବ୍ୟାଟିଂ ଆଙ୍ଗେଲ ବି ଦେଖିବା କଥା। ତାଙ୍କ ବ୍ୟାଟିଂରେ ସେ ମଧ୍ୟ ଆପଣଙ୍କର ଆଭରେଜ ମାନେ ଛଅଟା ଶତକ କରିଛନ୍ତି। ତ ତାକୁ ବହୁତ ଏମିତି ସିଚୁଏସନ୍ସ ଅଛି ଯୋଉଟାକି ଭାରତ ଟିମ୍ରେ ଆମକୁ ବଞ୍ଚେଇଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ଯେମିତି ଆମର ଅଷ୍ଟ୍ରେଲିଆରେ ହେଲା କି ଇଂଲଣ୍ଡରେ, ବହୁତ ଜାଗାରେ ଏମିତି ବଞ୍ଚେଇଛନ୍ତି। ଇଭେନ୍ ଚେନ୍ନାଇରେ ଗୋଟେ ଦୁଇଟା ମ୍ୟାଚ୍ ସେ 100 କରିକି ଜିତେଇଛନ୍ତି। ତ ତାଙ୍କର ଅଲରାଉଣ୍ଡ ଆବିଲିଟି ଅଛି ଯୋଉଟା ଅଛି, ସେ ସେଇ ଜିନିଷ ଆର୍ ଅଶ୍ୱିନୀକୁ ଦେଖିବାକୁ ମିଳିଲା। ଏମିତି ବହୁତ ସିଚୁଏସନ୍ସ, ଏମିତି ବହୁତ ଜାଗାରେ ଆମେ ଦେଖୁଛୁ କି ଖାଲି ଗୋଟେ ଗୋଟେ ଆପଣ ଡିସିପ୍ଲିନରେ ସେ ମାଷ୍ଟର ହୁଅନ୍ତି, କିନ୍ତୁ ଆର୍ ଅଶ୍ୱିନୀକୁ ଆମେ ଦେଖିଲୁ ଗୋଟେ ଭଲ ଗୋଟେ ସେଫ୍ ଫିଲ୍ଡର ଥିଲେ ତ ଥିଲେ, ତା ସାଙ୍ଗରେ ଆମେ ତାକୁ ତା ବ୍ୟାଟିଂ ଆବିଲିଟି ବି ଥିଲା। ଅଫକୋର୍ସ ସ୍ପିନର ତ ୱାନ୍ ଅଫ୍ the best ଥିଲା। ତେଣୁ ତାର it's definitely a great loss to the Indian cricket.
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ପବନ ଅଗ୍ରୱାଲ ଥିଲେ ଆମ ସହିତ, ପୂର୍ବତନ କ୍ରିକେଟର। ଆମେ ଅଧିକ ଆଲୋଚନା କରୁଥିଲେ ଅଶ୍ୱିନୀଙ୍କ ସନ୍ନ୍ୟାସ ସମ୍ପର୍କରେ।
କ୍ଷୀରୋଦ ବେହେରା ଅଛନ୍ତି କ୍ରିକେଟ କୋଚ୍ ଆମ ସହିତ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ୍ରିକେଟର ସବୁ ଫର୍ମାଟରୁ ଅଶ୍ଵୀନ ଅବସର ଘୋଷଣା କରିଛନ୍ତି। ହରଭଜନ ସିଂଙ୍କ ପରେ ତାଙ୍କ ସ୍ଥାନରେ ଅଶ୍ଵୀନ ଗୋଟିଏ କୁହାଗଲା ଯେ greatest spinner in all time ଏବଂ 13-14 ବର୍ଷ ଭିତରେ ଅନେକ ରେକର୍ଡର ଅଧିକାରୀ ହେଲେ, ଭାରତକୁ ବହୁ ବିଜୟ ମଧ୍ୟ ଦେଇଛନ୍ତି। ଏବେ ତାଙ୍କର ଅବସରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ମୁହୂର୍ତ୍ତ, କିନ୍ତୁ ଜଣେ କିମ୍ବଦନ୍ତୀ ଖେଳାଳି 537 ୱିକେଟ ନେଇଛନ୍ତି, 100ରୁ ଉର୍ଦ୍ଧ୍ୱ ଟେଷ୍ଟ ଖେଳିଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା 37 ଥର 5 ୱିକେଟ ହଲ୍ ସେ ନେଇଛନ୍ତି, ଯୋଉଟାକି ମୁରଲୀଧରନଙ୍କ ପରେ ମାନେ ଦ୍ୱିତୀୟ ଶ୍ରେଷ୍ଠ। ଆଉ ଗୋଟେ କିମ୍ବଦନ୍ତୀ ଖେଳାଳି, ଭାରତୀୟ ପାଇଁ ତାଙ୍କର ଅବଦାନ ଅନେକ ରହିଛି। ଆଉ କେବଳ ବୋଲିଂ ନୁହଁ, ବ୍ୟାଟିଂରେ ବି ବହୁତ ସମୟରେ ସଙ୍କଟ ମୋଚନକାରୀ ଇନିଂସ ଖେଳିଛନ୍ତି, ଭାରତକୁ ବିପଦରୁ ମୁକୁଳେଇଛନ୍ତି, ଭାରତ ପାଇଁ ଟେଷ୍ଟ ସେଭ୍ କରିଛନ୍ତି, ଆଉ ଅନେକ ମ୍ୟାଚ୍ ବିଜୟୀ ବୋଲିଂ ଇନିଂସ ସେ କରିଛନ୍ତି। ତେଣୁ ଗୋଟେ ଅଦ୍ୱିତୀୟ ସ୍ପିନର ଆଉ ଗୋଟେ କିମ୍ବଦନ୍ତୀ ଖେଳାଳିଙ୍କର ଆଜି ଅବସର ଘଟିଛି। ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ଏଟା ତାଙ୍କ ପାଇଁ ଶ୍ରେଷ୍ଠ ମୁହୂର୍ତ୍ତ, କାରଣ ସେ ସଠିକ ସମୟରେ ତାଙ୍କର ସଠିକ ନିଷ୍ପତ୍ତି ନେଇଛନ୍ତି। ଗୋଟେ ଖେଳାଳିର ଗୋଟେ ଅନ୍ତ ଆସେ, ତେଣୁ ସେ ଭାବିଛନ୍ତି ୟା ପରେ ହୁଏତ ମୁଁ ଶ୍ରେଷ୍ଠ ଦେଇପାରିବିନି, ତେଣୁ ତାଙ୍କ ନିଷ୍ପତ୍ତିକୁ ମୁଁ ଯଥାର୍ଥ ମନେ କରୁଛି।
ଓକେ, ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ଯେ ଗୋଟେ ସଠିକ ସମୟରେ ସେ ଅବସର ଗ୍ରହଣ କରିଛନ୍ତି, ତାଙ୍କ ମତାମତ ହିସାବରେ ଏଇଟା ମଧ୍ୟ ସେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଘୋଷଣା କରିଲେ, ଏହା ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ନିରାଶ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଅଷ୍ଟ୍ରେଲିଆରେ ଗସ୍ତରେ ଭାରତ ରହିଛି ଏବଂ ଟେଷ୍ଟ ଜାରି ରହିଛି, ଆପଣ ଯେମିତି ଜାଣିଥିବେ ଯେ ଆହୁରି ଦୁଇଟି ମ୍ୟାଚ୍ ଅଛି ମେଲବର୍ଣ୍ଣ ଏବଂ ସିଡନୀରେ, ତା ପୂର୍ବରୁ ଅଶ୍ଵୀନ ଏ ଅବସର ଘୋଷଣା କରିବା ଏ ଭାରତୀୟ ଟିମ୍ ପାଇଁ ଝଟକା କି?
ନା, ଦେଖନ୍ତୁ, ଅଷ୍ଟ୍ରେଲିଆରେ ତାଙ୍କର ଆବଶ୍ୟକତା ସେତେଟା ଫିଲ୍ ହଉନି, କାରଣ ଯୋଉଭଳି ଭାବରେ ୱିକେଟରେ ପେସ୍ ବୋଲରଙ୍କୁ ଶୁଆଉଛି, ଆଉ ଦ୍ୱିତୀୟତଃ ଜାଡେଜାଙ୍କୁ ଏଇ ମ୍ୟାଚରେ ଖେଳା ଯାଇଥିଲା, ସେ ତଳ ଭାଗରେ ନିମ୍ନ ଅର୍ଡରରେ ବ୍ୟାଟିଂ ମଧ୍ୟ ଭଲ କରିଛନ୍ତି। ଆଉ ଅଷ୍ଟ୍ରେଲିଆରେ ସ୍ପିନର ମାନଙ୍କର ସାଧାରଣତଃ କାମ ଥାଏ ପେସ୍ ବୋଲରଙ୍କୁ ରେଷ୍ଟ ପ୍ରଦାନ କରିବା, ତେଣୁ ସେଇ କାମ ବେଟର ଇଏ କରୁଛନ୍ତି। ତେଣୁ ଯେତେବେଳେ ସେ ତାଙ୍କର ସ୍ଥାନ ନିୟମିତ ଦେଖୁନାହାନ୍ତି, ଆଉ ଏଇଟା ପ୍ରକୃଷ୍ଟ ସମୟ ଭାବିଛନ୍ତି ସେ ଆଉ ଯେ ମୁଁ ଦଳରୁ କେମିତି ବା ସବୁ ଫର୍ମାଟର କ୍ରିକେଟରୁ ନିଜକୁ ଅବସର ନେଇଛନ୍ତି। ତେଣୁ ଗୋଟେ ନା କେତେବେଳେ ନା କେତେବେଳେ ସେ ସମୟ ଆସିଥାଏ। ମତେ ଲାଗୁଛି ଏଇଟା ପ୍ରକୃଷ୍ଟ ସମୟ ଥିଲା ଅଶ୍ଵିନଙ୍କୁ, ଏତେ ବଡ ଖେଳାଳି, ଗୋଟେ କିମ୍ବଦନ୍ତୀ ଖେଳାଳି, ଯେତେବେଳେ ଦଳର ତାଙ୍କର ଆସ୍ତେ ଆସ୍ତେ ମାନେ ସ୍ଥାନରେ ୱାଶିଂଟନ ସୁନ୍ଦର ଆସୁଛନ୍ତି, ଅନ୍ୟମାନେ ଆସୁଛନ୍ତି, ତେଣୁ ସେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଏବଂ ନିଜେ ଗୋଟେ ବିଗ୍ ଲିଗ୍ରେ ରହିବା ପାଇଁ, ତାଙ୍କର ପ୍ରଦର୍ଶନକୁ ତ ନେଇ କୌଣସି ପ୍ରକାର ପ୍ରଶ୍ନବାଚୀ ନାହିଁ କାହା ମନରେ, ଯେହେତୁ ଗୋଟେ 100ରୁ ଉର୍ଦ୍ଧ୍ୱ ଟେଷ୍ଟ ଖେଳିବା ଗୋଟେ ବହୁତ ବଡ ଆଚିଭମେଣ୍ଟ, ଆଉ 537 ୱିକେଟ ନେଇଛନ୍ତି, ଆଉ ଦୀର୍ଘ ଆଉ ବୟସ ମଧ୍ୟ ତାଙ୍କୁ 38 ବର୍ଷ ହେଲାଣି। ତେଣୁ ମୋ
ତେଣୁ ସେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି। ଯେଉଁ କଥା ଆପଣ କହିଲେ, ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦେବା, ଭାରତୀୟ କ୍ରିକେଟ ଟିମ୍ର ଆହୁରି ବିଭିନ୍ନ ସ୍ଥାନ ନୂଆ ନୂଆ ପ୍ଲେୟର ଆଇପିଏଲ୍ଠୁ ଆରମ୍ଭ କରି ଆହୁରି ବହୁ ଆପଣଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳୁଛନ୍ତି।